ସୁନା ପ୍ରେମୀଙ୍କ ପାଇଁ ଆସିଲା ବଡ଼ ଖବର। ଆଗକୁ ଆହୁରି ଶସ୍ତା ହୋଇଯିବ ସୁନା। ଆଜି ଦିନକରେ ଧାଏଁ କରି ଖସିଲା 8230 ଟଙ୍କା। ଆଗକୁ ଏତିକି ଟଙ୍କା ଶସ୍ତା ହୋଇଯିବ ସୁନାର ଦର। ହଁ ଆଜ୍ଞା, ହୁ ହୁ ହୋଇ ବଢି ଯାଉଥିଲା ସୁନାର ଦର। ସୁନା କିଣିବେ କଣ, ସୁନା ଦାମକୁ ଶୁଣି ଦୋକାନ ଆଗରୁ ଫେରି ଆସୁଥିଲେ ଗ୍ରାହକ। ମନ ପସନ୍ଦର ଗହଣା ନ କିଣି ମନ ଦୁଃଖରେ ଘରକୁ ଆସୁଥିଲେ। ଆଉ ଏବେ ସେହି ସବୁ ଗ୍ରାହକମାନଙ୍କ ପାଇଁ ଆସୁଛି ବଡ ଖବର। ଆଉ ଏମିତି ଖୁସି ଖବର ଆସୁଛି, ଯାହାକୁ ଶୁଣିବା ପରେ ମହିଳା ବେଶୀ ଖୁସି ହେବେ ଆଉ ଘରେ ନ ରହି ସିଧା ଗହଣା ଦୋକାନରେ ଲମ୍ବା ଲାଇନ ଲଗାଇବେ, କାରଣ ଆଗକୁ ଆହୁରି ଶସ୍ତା ହୋଇଯିବ ସୁନା। ଯେତିକି ଉପର ମୁହାଁ ହୋଇ ସାଏଁ ସାଏଁ ହୋଇ ସୁନା ବଢୁଥିଲା, ସେମିତି ଧାଏଁ କରି ତଳକୁ ଖସିବ। କାରଣ ଆଜି ଦିନକ ଭିତରେ ଏକାଥରକେ 8230 ଟଙ୍କା ହ୍ରାସ ପାଇଛି ସୁନାର ଦର। ଆଉ ଆଗକୁ ମଧ୍ୟ ସୁନାର ଦର ସେମିତି ଖସି ଖସି ଯିବ। ଆଉ ତେବେ ଆକଳନରୁ ସୁନା ଶସ୍ତା ହୋଇଯିବା ଖବରକୁ ଶୁଣିବା ପରେ ସୁନା ପ୍ରେମୀ ଏଥର ସୁନା କିଣିବାକୁ ଆଗୁଆ ଟଙ୍କା ସାଇତି ରଖିଲେଣି। ଆଉ ମାତ୍ର କିଛି ଦିନ ପରେ ଶସ୍ତା ହୋଇଯିବା ସୁନାକୁ କିଣି ଆଣି ଘରକୁ ନେଇ ଆସିବେ ମହିଳା। ସୂଚନା ଅନୁସାରେ ଗତ କିଛି ଦିନ ହେବ 1.5 ଲକ୍ଷ ଉପରେ ବଢି ଯାଇଥିଲା ସୁନା। ତାଠୁ ବେଶୀ ତାଜୁବ କରିଥିଲା 2 ଦିନରେ ସୁନାର ଦର, ଯେଉଁଥିରେ ଏକାଥରକେ 11,000 ଟଙ୍କା ସୁନା ବଢିଥିଲା। ଆଉ ସେହିଭଳି ଆଜି ମଧ୍ୟ ସାଏଁ କରି ତଳକୁ ଖସିଛି 8230 ଟଙ୍କା। ବାହା ବଜାର ଚାଲିଥିବା ବେଳେ ସୁନା ଓ ରୂପାର ଦର ବି ହୁ ହୁ ହୋଇ ବଢିଥିଲା। ହଜାର କି 2000 ନୁହେଁ, ଏକାଥରକେ 11,000 ଟଙ୍କା ଦିନକରେ ବଢିଥିଲା। ସବୁ ରେକର୍ଡକୁ ଭାଙ୍ଗି ଯାଇଥିଲା ସୁନାର ଦର। ଏକାଥରକେ ହାଇ ଜମ୍ପ ମାରିବାର ଖବର ଅନେକ ସୁନା ପ୍ରେମୀକୁ ଚିନ୍ତାରେ ପକାଇଥିଲା। ଯେଉଁମାନେ ନିଜର ପୁଅ ଝିଅ ବାହାଘର କରିବା ପାଇଁ ସୁନା କିଣିବାକୁ ଭାବୁଥିଲେ, ତାଙ୍କ ମୁଣ୍ଡରେ ବି ଚଡ଼କ ପଡ଼ିଥିଲା। ଏତେ ଜଲ୍ଦି ସୁନା ବଢିଯିବାର ଖବର ତାଙ୍କୁ ବ୍ୟଥିତ କରିଥିଲା। ଏବେ କିନ୍ତୁ ସୁନା ଦର ଧୀରେ ଧୀରେ କମିବାର ଖବର ସମସ୍ତଙ୍କୁ ଆଶ୍ୱସ୍ତି କରିଛି। ଖାଲି ସୁନା ନୁହେଁ, ରୂପା ଦରରେ ମଧ୍ୟ ଲମ୍ବ ଡିଆଁ ମାରିଥିଲା, ଯାହାର ରେଟ୍ ଶୁଣିବା ପରେ ଲୋକେ ମୁଣ୍ଡରେ ହାତ ଦେଉଥିଲେ। ହୋସ୍ ଉଡ଼ିଯିବା ଭଳି ପରିସ୍ଥିତି ହେଉଥିଲା। ସୁନା ରୂପା ନାଁ ଶୁଣିବା ପରେ ଗ୍ରାହକମାନଙ୍କ ଛାତି ବି ଧଡ଼ଧଡ଼ ହେଉଥିଲା। ଫୁଲ୍ ସ୍ପିଡରେ ବଢୁଥିଲା ରେଟ୍। ଆଉ ଆଜି ସୁନା ରୂପାର ଦର କମିବାର ଖବର ସୁନା ପ୍ରେମୀମାନଙ୍କୁ ଆହୁରି ଶାନ୍ତି ଦେଇଛି, ଯେଉଁଥିରେ 24 କ୍ୟାରେଟ୍ ସୁନାର ଦର ଆଜି 10 ଗ୍ରାମକୁ ରହିଛି 1,78,850 ଟଙ୍କା। ତେବେ 22 କ୍ୟାରେଟ୍ ଗୋଲ୍ଡ 1,63,950 ଟଙ୍କା ଛୁଇଁଛି। ତେବେ ସୁନା ଭଳି ଘାଇଁ ଘାଇଁ ହୋଇ ବଢିଥିଲା ରୂପାର ରେଟ୍। ନିୟତି ନୂଆ ରେକର୍ଡ କରୁଥିବା ବେଳେ ଆଜି ଗୋଟିଏ ଦିନକରେ କିଲୋ ପ୍ରତି ଦାମ 25,000 ମହଙ୍ଗା ହୋଇଥିଲା, ଯାହା ସୁନା ପ୍ରେମୀମାନଙ୍କୁ ସୁନା କିଣିବାକୁ ଆହୁରି ଆଗ୍ରହ କରାଇ ଦେଇଛି। କାରଣ ସୁନା ରୂପା ଦରରେ ଲାଗିଛି ସାମାନ୍ୟ ବ୍ରେକ୍। ସର୍ବକାଳୀନ ରେକର୍ଡ ଭାଙ୍ଗି କମିଛି ସୁନା ଓ ରୂପାର ଦର। ସୁନା ରୂପା ଉପରେ 6% ଦର କମିଛି। ସୁନା 10 ଗ୍ରାମ ପିଛା 10,500 ଟଙ୍କା କମିଛି, ଯେଉଁଥିରେ ଆଜିର ରେଟ୍ ରହିଛି 1,56,000। ସେଭଳି ରୂପାର ଦର ପ୍ରାୟ 23,000 ଟଙ୍କା କମିଛି। ଗତକାଲି ଦିନକରେ ସୁନାର ଦର 11,000 ଟଙ୍କା ଓ ରୂପାର ଦର 25,000 ଟଙ୍କା ବଢ଼ିଥିଲା। ରକେଟ ବେଗରେ ମୂଲ୍ୟ ବଢ଼ି ଚାଲିଥିବାରୁ ଗ୍ରାହକ ବି ଛାନିଆ ହୋଇପଡ଼ିଥିଲେ, ଯେଉଁଥିରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 1,70,620 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ଦର 1,56,400 ଟଙ୍କା ଛୁଇଁଛି। ଆଉ ଆଗକୁ ପୁଣି ଶସ୍ତା ସୁନା ହୋଇଯିବାର ଖବର ଶୁଣିବା ପରେ ଜଲ୍ଦି ଜଲ୍ଦି ସୁନା କିଣିବାକୁ ମନ ବଳାଇଲେଣି ଲୋକେ। Bureau report, Odisha Bhaskar.